କହିଥିଲି ନା ଏବେ ଯିବାନି, ଏଇଟା ଠିକ୍ ସମୟ ନୁହଁ। ଷ୍ଟ୍ରେସ୍ରୁ ରିକଭରି କରିବା ପାଇଁ ସେମାନଙ୍କୁ ତାଙ୍କ ଟାଇମ୍ ଦରକାର, କିନ୍ତୁ ଆପଣ।
Shut up. ଆମେ ଏଠି କାହିଁକି ଆସିଥିଲେ ତୁ ବୁଝିପାରିବୁନି। I am sure they will feel better. ଆରେ, ଏକଥା ସେମାନେ ବୁଝିପାରିବେ, କେହି ତ ଜଣେ ସେମାନଙ୍କ ପାଇଁ କେୟାର କରୁଛି।
Dad, why don't you understand? ଆମରି କେୟାର ପଲ୍ଲବୀଙ୍କୁ ସଫୋକେଟ୍ କରିଦେଉଛି। ସେ ସହର ସହିତ କିମ୍ବା ସହର ଲୋକମାନଙ୍କ ସହିତ ଆଟାଚମେଣ୍ଟ ରଖିବାକୁ ଚାହୁଁନାହାନ୍ତି।
ରହ ତ, ଚୁପ୍ ରହ, ତତେ କିଛି ବୁଝା ପଡୁନି। ଆରେ, ଡେଷ୍ଟିନି ତତେ ଆଉ ଗୋଟେ ସୁଯୋଗ ଦେଇଛି ପଲ୍ଲବୀ ଲାଇଫରେ ଏଣ୍ଟ୍ରି କରିବା ପାଇଁ। କାର୍ଭିଟ୍। ଆରେ, ଏସବୁ କେସ୍ରେ ତୋଠୁ ସ୍ମାର୍ଟ ମୁଁ। ଆରେ, ତତେ ଏଠି ଦେଖି Pallavi will feel better and you too make your feel better.
କିନ୍ତୁ dad.
Just shut up, follow my instruction.
Pallavi fresh ହେଇସାରିଲେଣି ସାର୍। ସିଏ ଆପଣମାନଙ୍କ ପାଇଁ ଚା ଆଉ ସ୍ନାକ୍ସ ନେଇକି ଆସୁଛି।
ନାଇଁ, ସେସବୁ କିଛି ଦରକାର ନାହିଁ, ଖାଲି ଚା ଟିକେ ହେଲେ ଚଳିବ। ଆମେ ସାଙ୍ଗରେ ବ୍ରେକଫାଷ୍ଟ ନେଇକି ଆସିଛୁ।
ପଲ୍ଲବୀ କେମିତି ଅଛନ୍ତି?
ଆକ୍ଚୁଆଲି ପଲ୍ଲବୀ ଟିକେ ଡିଷ୍ଟର୍ବ ଅଛି। ଟ୍ରେନ୍ର କିଛି ବଗି ପାଣିରେ ଖସି ପଡ଼ିବା କଥା ଶୁଣିଲା ପରେ ତାର ପୁରୁଣା ସ୍ମୃତି ପୁଣି ଥରେ ତାଜା ହେଇଯାଇଛି।
ପୁରୁଣା ସ୍ମୃତି?
ନାଇଁ, ମାନେ ତାକୁ ପାଣିକୁ ଦେଖିଲେ ବହୁତ ଡର ଲାଗେ।
Thank you. Are you okay? କାଲି ରାତିରେ ଆକ୍ଚୁଆଲି ସେ ଜାଗାରେ ଖୁବ୍ ଜୋରେ ବର୍ଷା ହେଇଥିଲା।
ମୋତେ ବର୍ଷା କିମ୍ବା ବଢ଼ି ପାଇଁ ଟେନସନ୍ ଲାଗୁନି ସାର୍। ମୋତେ ତ ଏଇ କଥା ପାଇଁ ଫ୍ରଷ୍ଟ୍ରେସନ୍ ଲାଗୁଛି ଯେ ଆମକୁ ପୁଣି ଥରେ ଫେରିକି ଆସିବାକୁ ପଡ଼ିଲା।
ହଁ, ମୁଁ ବୁଝିଲି, କିନ୍ତୁ ପଲ୍ଲବୀ, ତମେ ଆସି ସାରିଲଣି ଯେତେବେଳେ, ମୁଁ ତୁମକୁ ସଜେଷ୍ଟ କରୁଛି ବରଂ କିଛି ଦିନ ଏଠି ଆରାମରେ ରୁହ। ତାପରେ କ'ଣ କରିବ କି ନାହିଁ ସେ ବିଷୟରେ ଆଉ ଥରେ ରିଥିଙ୍କ କର।
ଆରେ, ମୁଁ ଯାହା କହିଥିଲି ସେଇ କଥା କହ, ଡିନର ପାଇଁ ଯିବା ପାଇଁ। ହଁ, ରାଜ ଠିକ କଥା କହୁଛି। କିଛି ଦିନ କ'ଣ ପାଇଁ, ମୁଁ ତ କହିବି ଏଠି ତେମେ ସବୁଦିନ ପାଇଁ ପୁରାପୁରି ସେଟଲ୍ ହେଇଯାଅ। ଏନିୱେ, ମୁଁ କିନ୍ତୁ ସଜେଷ୍ଟ କରୁଛି ତମେ ଆଜି ଡିନର ପାଇଁ ବାହାରକୁ ଯିବା ଉଚିତ and at least have some relax time.
No sir, I don't want.
Pallavi, you take rest. Dinner ତ ଆମେ କେତେବେଳେ ବି କରିପାରିବା।
ନାଇଁ ରାଜ, I am so sorry, ମୋ ପାଖରେ ସମୟ ନାହିଁ। ମୁଁ ବାସ୍ ଏଠି ଗୋଟେ ଦିନ ରେଷ୍ଟ ନେବି, ତାପରେ 2-3 ଦିନ ପରେ ମୁଁ ପୁଣି ଟିକେଟ୍ ବୁକ୍ କରିବି। ଆକ୍ସିଡେଣ୍ଟାଲି ଆମକୁ ସେଠୁ ଫେରିକି ଆସିବାକୁ ପଡ଼ିଲା, କିନ୍ତୁ ଏଥର ସେମିତି ଆଉ କେବେ ବି ହେବନି।